ନବୀନଙ୍କ ସମୟରେ ଯାହା, ମୋହନଙ୍କ ସମୟରେ ତାହା। ଆଜି ବି ଅବହେଳିତ ଗର୍ଭବତୀ ମହିଳା। ସହରର ଉନ୍ନତି ବାଟରେ ଉପାନ୍ତ କିମ୍ବା ଅପହଞ୍ଚ ଅଞ୍ଚଳକୁ ପଚାରେ କିଏ? 24 ବର୍ଷ ପରେ ବଦଳିଛି ଓଡ଼ିଶାର ରାଜନୈତିକ ମାହୋଲ। ସରକାର ପରିବର୍ତ୍ତନ ହେଲା, କିନ୍ତୁ ଆଜି ବି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଉପାନ୍ତ ଅଞ୍ଚଳରେ ନାହିଁ ପକ୍କା ରାସ୍ତା କି ସ୍ୱାସ୍ଥ୍ୟ କେନ୍ଦ୍ର। ଖଟିଆରେ ବୁହା ହେଉଛନ୍ତି ରୋଗୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେଉଁଝର ଜିଲ୍ଲାର ପଇତାପାଣି ଗ୍ରାମରେ। ଜଣେ ଗର୍ଭବତୀ ମହିଳାକୁ 1 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଛନ୍ତି ପରିବାର ଲୋକେ। ଓଡ଼ିଶାରେ ଏବେ ବି ଏପରି ଜିଲ୍ଲା ରହିଛି, ଯେଉଁଠାରେ ସାଧାରଣ ଜନତାଟିଏ ନିଜର ମୌଳିକ ଅଧିକାର ପାଇପାରୁନାହାନ୍ତି। ସୂଚନା ଅନୁଯାୟୀ, ପଇତାପାଣି ଗାଁର ଶୁକୁରା ସାହିର 27 ବର୍ଷିୟା ଗାଙ୍ଗି ହୋ ଗର୍ଭବତୀ ରହିଥିବା ବେଳେ ଶୁକ୍ରବାର ସକାଳୁ ଗାଙ୍ଗି କଷ୍ଟ ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଡକାଇଥିଲେ। ଗାଁଠୁ 1 କିଲୋମିଟର ଦୂର ପଇତାପାଣି ମାଣିକ ସାହି ପାଖରୁ ରାସ୍ତାଟି ଶେଷ ହୋଇଥିବାରୁ ଆମ୍ବୁଲାନ୍ସ ଆସି 1 କିଲୋମିଟର ଦୂରରେ ଠିଆ ହୋଇ ରହିଥିଲା। ମହିଳା ଜଣକ ବହୁ କଷ୍ଟ ଯନ୍ତ୍ରଣା ପାଉଥିଲେ ସୁଦ୍ଧା ଖଟିଆରେ କାନ୍ଧେଇ କାନ୍ଧେଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ ଗ୍ରାମବାସୀ। ଏହାକୁ ନେଇ ଗ୍ରାମବାସୀମାନେ ଏକ ପ୍ରକାର ଉଦ୍ବେଗ ପ୍ରକାଶ କରିବା ସହିତ ଗାଙ୍ଗି ହୋଙ୍କ ସ୍ୱାମୀ ଶିବ ହୋ କହିଛନ୍ତି, ଘର ପାଖରୁ ରାସ୍ତା ଥିଲେ ମୋ ପତ୍ନୀ ଏତେ କଷ୍ଟ ଯନ୍ତ୍ରଣାରେ ଏଇ ଖଟିଆରେ ଯାଇନଥାନ୍ତେ। ତେବେ ଭାରତ ସ୍ୱାଧୀନତାକୁ ଦୀର୍ଘ 78 ବର୍ଷ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶାର ବିକାଶ ଦିଗରେ କାର୍ଯ୍ୟ କରୁଥିବା ସରକାରଙ୍କର ଏ ଅଭାବନୀୟ ଘଟଣାଟି କାହିଁକି ଦୃଷ୍ଟିଗୋଚର ହେଉନାହିଁ, କାହିଁକି ଏ ଦିଗରେ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।